ମହାମନ୍ତ୍ରୀ ସୋମେଶ୍ୱର।
ଆଦେଶ କରନ୍ତୁ ମଣିମା।
ଯେଉଁ ଦିନଠାରୁ ଏ ପୁଷ୍ପମିତ୍ର ସିଂ ଅଞ୍ଜନଗଡ଼ର ରାଜା ରୂପେ ସିଂହାସନ ଆରୋହଣ କରି ଏ ଅଞ୍ଜନଗଡ଼ରେ ବାହାର ଶତ୍ରୁର ଆତଙ୍କଟି ଶେଷ ହୋଇଗଲା।
ଆପଣ ସତ୍ୟ କହିଛନ୍ତି ମହାରାଜ। ଆପଣଙ୍କ ଭଳି ଏହି କ୍ରୋଧୀ ରାଜ୍ୟ ଶାସନରେ କୌଣସି ପ୍ରକାରର ବାହ୍ୟ ଶତ୍ରୁଙ୍କର କୌଣସି ଆପତ୍ତି ନାହିଁ ମହାରାଜ। ମହାରାଜ, ଆପଣ ତ ଜାଣିଛନ୍ତି, ଆପଣ ଏତେ ବଡ଼ ରାଜାର ଆଦିଶ୍ଵର ହେଲେ ମଧ୍ୟ ଆମେ ସାମାନ୍ୟ ଡକାୟତକୁ ଖୋଜିବା ପାଇଁ ଅସମର୍ଥ। ଏହା ହେଉଛି ଅସମ୍ଭବ ଆମ ପାଇଁ ମହାରାଜ, ଅସମ୍ଭବ।
ତାହେଲେ ଠିକ କହିଛ। ମୋର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଅଛି, ତାକୁ ଇହ ଧାମରୁ ସ୍ୱର୍ଗ ଧାମକୁ ପଠାଇ ଦେଇଛି ମହାମନ୍ତ୍ରୀ।
ମହାରାଜ।
ବାକି ରହିଲେ ରାଜ୍ୟର ପ୍ରଜା, ସେମାନେ ତ ମୋହରି ସେବକ ମାତ୍ର।
ହଁ ମହାରାଜ।
ସମସ୍ତ ପ୍ରଜା ମୋ ଭୟରେ ଚୁପ୍ ରହିଛନ୍ତି।
ହଁ ମହାରାଜ।
କାହାର ସାହସ ବି ନାହିଁ।
ହଁ ମହାରାଜ।
ଏ ପୁଷ୍ପମିତ୍ର ସିଂ ପାଖରେ କଣ ମୁହଁ ଉଠାଇ କଥାବାର୍ତ୍ତା କରିବା?
ହଁ ମହାରାଜ।
ମୁଁ କଣ ଭୁଲ କହୁଛି ନା ମହାମନ୍ତ୍ରୀ?
ନା ମହାରାଜ, ହେଲେ ଆପଣ ମୋର ଗୋଟିଏ କଥା ଶୁଣନ୍ତୁ ମହାରାଜ।
ଓ ମହାମନ୍ତ୍ରୀ।
ଯେତେ ଆମେ ଅଧୀଶ୍ୱର ହେଲେ ମଧ୍ୟ ମହାରାଜ, ଏତେ ବଡ଼ ସାମ୍ରାଜ୍ୟରେ ସାମାନ୍ୟ ମାତ୍ର ଏକ ଡକାୟତକୁ ଖୋଜିବାରେ ଆମେ ଅସମର୍ଥ ମହାରାଜ।
ଓ ମହାମନ୍ତ୍ରୀ।
ସେହି ଡକାୟତକୁ କିପରି ଭାବରେ ଖୋଜିବା ତାହା କୁହନ୍ତୁ ମହାରାଜ।
ହଁ। ମହାରାଜା ଅଟଇ ମୁଁ ଅଞ୍ଜନଗଡ଼ର, ମହାରାଜା ଅଟଇ ମୁଁ ଖଟନ୍ତି ପ୍ରଜା ହୋଇ ଥର ହର। ମୁହେଁ ପୁଷ୍ପ ଭିତରେ, ମୁହେଁ ପୁଷ୍ପ ଭିତରେ, ନମୋ ନମୋ ଶୁଣି ଶତ୍ରୁ କରେ। ମହାମନ୍ତ୍ରୀ। ବହୁ ବାହୁବଳ ଜିଣିଛି ମୁଁ ରାଜ୍ୟ ପରେ ରାଜ୍ୟ, ବହୁବଳ ଜିଣିଛି ମୁଁ ରାଜ୍ୟ ପରେ ରାଜ୍ୟ, ଅବଶ୍ୟ କୌଶଳ
ହଁ ମହାରାଜ।
ଲଗାଇଛି ମୁହିଁରେ, ଲଗାଇଛି ମୁହିଁରେ। ମୋଗବାଳୁ ମୋଗବାଳୁ ବର୍ତ୍ତିବନି କେହି।
ହଁ ମହାରାଜ। ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆହେ ମନ୍ତ୍ରୀ ବଡ଼ ଶୁଣ ମୋହର ବଚନ, ଆହେ ମନ୍ତ୍ରୀ ବଡ଼ ଶୁଣ ମୋହର ବଚନ, ବଳ ବଳ କୌଶଳ କର ପ୍ରୟୋଜନ, କର ଡକାୟତ ହେ, କର ଡକାୟତ ହେ।
ଚେଷ୍ଟା କରୁଛୁ ମହାରାଜ।
ମୋ ମନକୁ କରିଦିଅ ଶାନ୍ତ ହେ।
ନିଶ୍ଚୟ ମହାରାଜ, ନିଶ୍ଚୟ, ନିଶ୍ଚୟ ମହାରାଜ।
ଠିକ ଅଛି ତ?
ମହାରାଜ, ଆପଣ ଯାହା ବି କହିଛନ୍ତି ତାହା ପ୍ରକୃତରେ ସତ୍ୟ ମହାରାଜ। ଏତେ ବଡ଼ ରାଜ୍ୟର ଅଧୀଶ୍ୱର ହୋଇ ଏତେ ସୈନ୍ୟ ବାହିନୀ ଥାଇ ମଧ୍ୟ ଆମେ ସେ ଡକାୟତ ଧରିବାରେ ଅସମର୍ଥ। ହେଲେ ମହାରାଜ, ଯେତେବେଳେ ଆପଣ ଆଦେଶ କରିଛନ୍ତି, ଆମେ ନିଶ୍ଚୟ ଆପଣଙ୍କ ଆଦେଶକୁ ପ୍ରୟୋଗ କରିବା ମହାରାଜ।
ଆପଣ ଚାହୁଁଛନ୍ତି କଲେ ବଲେ କୌଶଲେ ଯେପରି ଭାବରେ ମଧ୍ୟ ଆମେ ସେ ଡକାୟତଟାକୁ ଆମ କାବୁରେ ରଖିବା ମହାରାଜ, ଫାଶୀ କୁଣ୍ଡରେ ଝୁଲେଇ ଦେବା ମହାରାଜ। ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତାକୁ ଧରିବାକୁ ଅସମ୍ଭବ। ଏ ଅସମ୍ଭବ ଶବ୍ଦଟି ଏ ପୁଷ୍ପମିତ୍ର ସିଂଙ୍କୁ ଧରିବାକୁ ଅସମ୍ଭବ।
ଅସମ୍ଭବ ମହାରାଜ।
ମହାମନ୍ତ୍ରୀ, ଯେମିତି ପ୍ରକାର ହେଲେ ମଧ୍ୟ ତାକୁ ଧରିବାକୁ ଚେଷ୍ଟା କର।
ହଁ ମହାରାଜ, ଆମେ ନିଶ୍ଚୟ କଲେ ବଲେ କୌଶଳେ ତାକୁ ଧରିବାକୁ ଚେଷ୍ଟା କରୁଛୁ ମହାରାଜ। ହେଲେ ମହାରାଜ, ଆପଣ ମୋତେ ଆଉ ଏକ କଥା କହିବା ପାଇଁ ଡାକିଥିଲେ ମହାରାଜ, ସେଇ କଥାଟା ଆପଣ ଅବିଳମ୍ବରେ ପ୍ରକାଶ କରନ୍ତୁ ମହାରାଜ।
କଣ କହିବାକୁ ଚାହୁଁଛ ମହାମନ୍ତ୍ରୀ?
ଆପଣ ମୋତେ ଯୁବରାଜଙ୍କର ବିବାହ ପ୍ରସ୍ତାବ ନେବା ପାଇଁ ଡକାଇଥିଲେ ମହାରାଜ ଦୂତଙ୍କ ପାଖରେ।
ତାହେଲେ ଠିକ ଅଛି ମହାମନ୍ତ୍ରୀ।
ହଁ ମହାରାଜ।
ସେ କନକପୁର ରାଜାର ଏତେ ବଡ଼ ସାହସ ବି ନାହିଁ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ମୁଁ କନକପୁର ମହାରାଜଙ୍କ ପାଖକୁ ଆମ ଏଇ ଯୁବରାଜଙ୍କର ବିବାହ ପ୍ରସ୍ତାବ ନେଇକି ଯିବି?
ରାଜା ପୁଷ୍ପମିତ୍ରର ପ୍ରସ୍ତାବକୁ ନା ମଞ୍ଜୁର କରିବ?
ହଁ ମହାରାଜ, ତାହାର ଏତେ ସାହସ ବି ନାହିଁ ମହାରାଜ।
ତାହେଲେ ମହାମନ୍ତ୍ରୀ ଶୁଣିନିଅ।
ହଁ ସାର୍।
ସେହି ପୁରୋହିତ ପୁରୋଚନ ପଣ୍ଡାକୁ କହିବ।
ହଁ ମହାରାଜ।
ପୁତ୍ର ମୋର ରାଜକୁମାର ଆଉ ସେ କନକପୁରର ରାଜକୁମାରୀର ଜାତକଟି ମିଳନ ହୁଏ।
ହଁ ମହାରାଜ।
ଜାତକଟି ମିଳନ ହୁଏ।
ହଁ।
ତେବେ ଏ ଅଞ୍ଜନଗଡ଼କୁ ନେଇ ଆସିବ। ଏଠାରେ ପୁତ୍ର ମୋର ରାଜକୁମାର ତାକୁ ଦେଖି ପସନ୍ଦ କରେ।
ହଁ ମହାରାଜ।
ତାହେଲେ ତା ସହିତ ବିବାହ ବନ୍ଧନରେ ବାନ୍ଧି ଦେଇ ମୋର ଏକ ଦାୟିତ୍ୱ ପୂର୍ଣ୍ଣ କରିବି। ଶୁଣ ମହାମନ୍ତ୍ରୀ।
ମହାରାଜ, ଆପଣ କହୁଛନ୍ତି ମୁଁ କନକପୁରକୁ ଯାଇ କନକପୁର ମହାରାଜାଙ୍କ ଆଗରେ ଆପଣଙ୍କ ଯୁବରାଜ ପ୍ରତାପ ବଳିୟାର ସିଂଙ୍କର ପ୍ରସ୍ତାବ ନେଇକି ଯିବି? ହଁ ମହାରାଜ, ଏସବୁ କଥା ଯାଇ ମୁଁ ପୁରୋଚନ ପଣ୍ଡାଙ୍କ ଆଗରେ ନିର୍ଭୁଲ ଭାବରେ କହିବି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତୁମେ ଯାଇ ଭଲ ଭାବରେ ବୁଝାଇ ଦେବ।
ହଁ ମହାରାଜ।
ମୁଁ ବର୍ତ୍ତମାନ ଅନ୍ତପୁରକୁ ଯାତ୍ରା କରୁଅଛି।
ଆପଣ ନିଶ୍ଚିନ୍ତ ଭାବରେ ଯାତ୍ରା କରନ୍ତୁ ମହାରାଜ।
ଆସୁଛି ମୁଁ।
ହଁ ମହାରାଜ।
ଆସୁଛି।
ହଁ ମହାରାଜ। ଏତେ ବଡ଼ ଏହି ଅଞ୍ଜନଗଡ଼ ରାଜ ମହାରାଜଙ୍କର ଆଦେଶ ଅବଜ୍ଞା କରିବା ମୋ ପକ୍ଷେ ସମ୍ଭବ ନୁହେଁ। ନିଶ୍ଚୟ ମୁଁ ଯିବି ପୁରୋଚନ ପଣ୍ଡା ପାଖକୁ। ନିଶ୍ଚୟ ତାଙ୍କର ବାର୍ତ୍ତା କହି ତାଙ୍କୁ ମୁଁ ପଠାଇବି କନକପୁରକୁ। କନକପୁରକୁ ଯାଇ ସେ ବିବାହ ପ୍ରସ୍ତାବ ନେଇକି ଆସିବେ। ଯଦି ଜାତକ ମେଳନ ହୁଏ ତାହେଲେ ଆମେ ବିବାହ କାର୍ଯ୍ୟ ସମ୍ପନ୍ନ କରିବା। ଯାଏ ମୁହିଁ ତୁରନ୍ତ ମୋହର କାର୍ଯ୍ୟକୁ ସମ୍ପାଦନ କରିବି। ଏବେ ମୁଁ ବି ଯାଉଛି।
ହ୍ୟାଲୋ। ମଞ୍ଚସ୍ଥ ନାଟକରେ ଯେଉଁ ବ୍ୟକ୍ତି କି ମହାରାଜ ପୁଷ୍ପମିତ୍ର ସିଂ ଭୂମିକାରେ ଅଭିନୟ କରିଛନ୍ତି, ତାଙ୍କର ଅଭିନୟରେ।